ଆଜି ସଣ୍ଡେ, ତେଣୁ କିଛି ତ ସ୍ପେଶିଆଲ ହେବା ନିହାତି ଜରୁରୀ। ତେଣୁ ଆଜିର ସ୍ପେଶିଆଲ ଭିଡ଼ିଓ ହେଉଛି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ଆସନ୍ତୁ ଦେଖିବା କେଉଁମାନେ କ'ଣ ପ୍ରଶ୍ନ କରିଛନ୍ତି, ତ ମୋ ତରଫରୁ କ'ଣ ରହିବ ଆପଣଙ୍କୁ ଉତ୍ତର। ରତିକାନ୍ତ ନାୟକ ସେ ପ୍ରଶ୍ନ କରିଛନ୍ତି, ଭାଇ, ଇଂରାଜୀ ଗ୍ରାମାର ମିଳିବ କି, ଯେଉଁଟାକି ଇଂରାଜୀ ଆଉ ଓଡ଼ିଆ ଉଭୟ ଭାଷାରେ ଲେଖା ହେଇଥିବ? ଯେମିତିକି ତାର ରୁଲ୍ ଇଂଲିଶରେ ଲେଖା ହେଇଥିବ, ବୁଝେଇବା ପାଇଁ ତା ତଳକୁ ଓଡ଼ିଆରେ ମଧ୍ୟ ସେଇ ରୁଲ୍ଟା ଲେଖା ହେଇଥିବ। ଏମିତି କିଛି ବହି ଅଛି କି, ଇଂରାଜୀ ଗ୍ରାମାର ବହି? ତେବେ ମୋ ତରଫରୁ ଉତ୍ତର ରହିବ, ନାଇଁ, ଏପର୍ଯ୍ୟନ୍ତ ନାହିଁ। ମୁଁ ବହୁତ ଗୁଡ଼ା ବଜାର ବୁଲିଛି, ବହି ଦୋକାନ ଖୋଜିଛି, ଏମିତି କିଛି ବହି ମିଳିଛି କି ଆପଣମାନଙ୍କୁ ଜଣାଇବା ପାଇଁ? ନାହିଁ। ଅନଲାଇନ୍ ମଧ୍ୟ ରିସର୍ଚ୍ଚ କରିଛି, ନାହିଁ, ମିଳିନାହିଁ ମୋତେ। ଯେବେ ମିଳିବ ମୁଁ ଆପଣଙ୍କୁ ନିହାତି ଜଣେଇବି। ପରବର୍ତ୍ତୀ ପ୍ରଶ୍ନ ଅନିତା ଦାସ। ଅନିତା ଦାସ ପ୍ରଶ୍ନ କରିଛନ୍ତି ଯେ ଓଡ଼ିଆ ବ୍ୟାକରଣର କ୍ଲାସ୍ କଣ୍ଟିନ୍ୟୁ କରିବା ପାଇଁ। ମୋ ତରଫରୁ ଉତ୍ତର ହେଉଛି, ଦେଖନ୍ତୁ, ଅନେକ କ୍ଲାସ୍ ମୁଁ ଅଲରେଡ଼ି କରିସାରିଛି। ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ବହୁତ ଟପିକ୍ରେ ଭିଡ଼ିଓ ଅଛି, ତ ଆପଣ ସେଗୁଡ଼ିକ ଦେଖନ୍ତୁ। ଯଦି ସେଗୁଡ଼ିକ ପାଉନାହାନ୍ତି, ତେବେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ମୁଁ ତାକୁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ସେଇ ଭିଡ଼ିଓ ଗୁଡ଼ିକ ସେୟାର କରିନେବି, ଆପଣ ସେଗୁଡ଼ିକ ଦେଖିନେବେ। ତ ଆଉ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକ, ଯେଉଁ ଯେଉଁ ଟପିକ୍ରେ ଭିଡ଼ିଓ ନାହିଁ, ତାକୁ ମୁଁ ଏବେ ବନେଇବାକୁ ଚେଷ୍ଟା କରୁଛି। କିନ୍ତୁ ଆପଣଙ୍କର ଯେଉଁ ଟପିକ୍ ଡାଉଟ୍ ଅଛି, ବାସ୍ ମୋତେ କୁହନ୍ତୁ, ମୁଁ ଆଗ ସେଇ ଟପିକ୍ରେ ହିଁ ବନେଇବି, ପରବର୍ତ୍ତୀ ସମୟରେ ଅନ୍ୟ ଟପିକ୍କୁ ମୁଁ ଯିବି। ପରବର୍ତ୍ତୀ ପ୍ରଶ୍ନ ରୋହିତ କୁମାର ସାମଲ ପ୍ରଶ୍ନ କରିଛନ୍ତି। ପ୍ରଶ୍ନ ଥିଲା, ଭାଇ, ASO, OPSCର ASOର କିଛି ବେଷ୍ଟ ବୁକ୍ କୁହନ୍ତୁ, ଯାହାକୁ ପଢ଼ିଲେ ସହଜ ହେବ, ସୁବିଧା ହେବ। ଇଏ ଥିଲା ତାଙ୍କର ପ୍ରଶ୍ନ। ତେବେ ମୋର ଉତ୍ତର ହେଉଛି, ASOର ଆମର ଯେଉଁ ଲୋକାଲ ଅଥର ଅଛନ୍ତି, ଯେମିତିକି ଦେଖନ୍ତୁ, ମୁଁ ଗୋଟେ ବହି ଏଠି ରଖିଛି ମଧ୍ୟ, ଦେଖିପାରୁଛନ୍ତି। ଏଇଟା କେଉଁ ପବ୍ଲିକେସନର? SK publication. SK ପବ୍ଲିକେସନର ଏ ବହିଟି, ବୁଝିଲେ, ASO ପାଇଁ ଭଲ। ଏଠି ଗୋଟିଏ ବହି ମଧ୍ୟ ମୁଁ ରଖିଛି, ଏଇଟା ହେଉଛି BK ପବ୍ଲିକେସନର। ତେବେ ଏଇ ଯେଉଁ BK publication, ଏ ବହିଟି ମଧ୍ୟ ଆପଣଙ୍କୁ ଭଲ ରହିବ ପ୍ରିପାରେସନ୍ ପାଇଁ। ତ ଇଏ ତ ଲୋକାଲ କଥା ଆଲୋଚନା କଲେ, ଲୋକାଲ ଅଥର। ଏହା ବ୍ୟତୀତ ଆପଣ ଆରିହାଣ୍ଟ ପବ୍ଲିକେସନ୍ ମଧ୍ୟ ଫଲୋ କରିପାରିବେ। ନିଶ୍ଚିତ ଭାବେ ତାଙ୍କ ପ୍ରଡ଼କ୍ଟ ବହୁତ ବଢ଼ିଆ କ୍ୱାଲିଟି ପ୍ରଡ଼କ୍ଟ ତାଙ୍କର। ଯେଉଁ ବହି ଗୁଡ଼ିକ ଭାରି ବଢ଼ିଆ କ୍ୱାଲିଟି ମେଣ୍ଟେନ୍ କରନ୍ତି ସେମାନେ। ଆରିହାଣ୍ଟ ଆପଣ ଯେଉଁ ବହି ଗୁଡ଼ିକ OPSC ASO ପାଇଁ ଆପଣ ଫ୍ଲିପକାର୍ଟ, ଆମାଜନ୍ ଏସବୁଥିରୁ ଆରାମରେ ଆପଣ ପାଇଯିବେ। ତାଙ୍କ ୱେବସାଇଟ୍କୁ ଯାଆନ୍ତୁ, ତାଙ୍କ ଆପ୍ଲିକେସନ୍କୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ। ରୋହିତ କୁମାର ସାମଲଙ୍କର ଆଉ ଗୋଟିଏ ପ୍ରଶ୍ନ ଥିଲା, ଭାଇ, SSCର କ୍ଲାସ୍ ଆପଣ ଆରମ୍ଭ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ SSC class ଆରମ୍ଭ କରନ୍ତୁ। ତାଙ୍କର ପ୍ରଶ୍ନ ମୋ ପାଇଁ ଥିଲା। ତ ମୋର ଉତ୍ତର ହେଉଛି, ଅଲରେଡ଼ି ମୁଁ ଆରମ୍ଭ କରିଛି। ଏବେ କିଛି ଦିନ ହେଲା ଆପଣ ଦେଖୁଛନ୍ତି, ରେଗୁଲାରଲି କରେଣ୍ଟ ଆଫେୟାର୍ସ ଛଡ଼ା ହେଉଛି, ରେଗୁଲାରଲି GK ଯାହା ଯାହା ଅଛି ତାକୁ କଭର୍ କରିବା ପାଇଁ ଚେଷ୍ଟା କରାଯାଉଛି, ଜେନେରାଲ ଆୱାରନେସ୍ ରେଗୁଲାରଲି ଛଡ଼ାଯାଉଛି, ଆଗକୁ ମଧ୍ୟ ଛଡ଼ା ହେବ। ଏବେଠୁ ବହୁତ ଦିନ ପର୍ଯ୍ୟନ୍ତ, ମାନେ ଅର୍ଥାତ୍ ମୁଁ ଯେତେବେଳେ ବୁଢ଼ା ହେଇଯିବି, ବାସ୍ ସେ ପର୍ଯ୍ୟନ୍ତ ମୁଁ କେବଳ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ରହିଛି, ରହିବି ମଧ୍ୟ। ମୋର କେବଳ କାର୍ଯ୍ୟ ହେଉଛି ୟୁଟ୍ୟୁବ୍, ଠିକ୍ ଅଛି। ତେଣୁ କ୍ଲାସ୍ ଆରମ୍ଭ ହେଇଛି। ଆପଣ ଯଦି କ୍ଲାସ୍ ଯେଉଁ ଭିଡ଼ିଓ ଗୁଡ଼ିକ ପାଇପାରୁନାହାନ୍ତି, ତେବେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ତ ଯଦି ଆପଣ ଚାହୁଁଛନ୍ତି ଲିଭ୍ କ୍ଲାସ୍ ମୁଁ ନିଏ ବୋଲି, ତେବେ ଯେଉଁମାନେ ଲିଭ୍ କ୍ଲାସ୍ ହଉ ବୋଲି ଚାହୁଁଛନ୍ତି, ସେମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ଠିକ୍ ଅଛି। ତେବେ ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ଟାଇମ୍ ଜଣାଇଦେବି, ସେଇ ଟାଇମ୍ରେ ଆମେ କ୍ଲାସ୍ କରିବା। ତ ହ୍ୱାଟ୍ସଆପ୍ ନମ୍ବର 8327787826। ତେବେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ଆମେ ଲିଭ୍ କ୍ଲାସ୍ କରିପାରିବା। ଦେଖନ୍ତୁ, ଆପଣ ଯେଉଁମାନେ କଣ୍ଟାକ୍ଟ କରିବେ ସେମାନେ ସେଫ୍ ଆଉ ସିକ୍ୟୋର, ସେମାନଙ୍କ ନମ୍ବର ସେଫ୍ ଆଉ ସିକ୍ୟୋର। ପରବର୍ତ୍ତୀ ପ୍ରଶ୍ନ ସୁଧୀର ମହାନ୍ତି ପଚାରିଛନ୍ତି। ସୁଧୀର ମହାନ୍ତି ପଚାରିଛନ୍ତି, ଭାଇ, ଆପଣଙ୍କ ଚ୍ୟାନେଲ୍ GSO Odia, ତ ଏହି GSO ର ଫୁଲ୍ ଫର୍ମ କ'ଣ? ଆପଣଙ୍କ ଚ୍ୟାନେଲରେ କ'ଣ ଭଣିତ ସମାଧାନ ଓଡ଼ିଆ ଦେଖାଉଛି? ତ ମୋର ଉତ୍ତର ହେଉଛି, ଦେଖନ୍ତୁ, GSO ଓଡ଼ିଆର ଫୁଲ୍ ଫର୍ମ ହେଉଛି ଗଣିତ ସମାଧାନ ଓଡ଼ିଆ। କିନ୍ତୁ ଟେକ୍ନିକାଲ ମିଷ୍ଟେକ୍ ଯୋଗୁଁ ସେଇଟା ଭଣିତ ସମାଧାନ ଓଡ଼ିଆ ଦେଖାଉଛି। ଗଣିତ GANITA, ସେଇଟା VANITA show କରୁଛି। ମୁଁ ତାକୁ ୟୁଟ୍ୟୁବରେ ଚେଞ୍ଜ କରିବାକୁ ଚେଷ୍ଟା କଲେ ବି ସେ ଚେଞ୍ଜ ହେଉନି। ଆଗରୁ ମଧ୍ୟ ଥରେ ଏମିତି ହେଇଥିଲା, ତ ଛାଁକୁ ଛାଁ ସେ ପୁଣି କରେକ୍ସନ୍ ହେଇଯାଇଥିଲା। ତ ଏବେ ସେମିତି ହେଇଛି, ଛାଁକୁ ଛାଁ କରେକ୍ସନ୍ ହେଇଯିବ। ମୁଁ ତାକୁ ଚେଷ୍ଟା କଲେ ବି ହେଉନି। ବେଳେବେଳେ ୟୁଟ୍ୟୁବରେ ଏମିତି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହୁଏ, ଯେଉଁଥିପାଇଁ ୟୁଟ୍ୟୁବର ମାନେ ସଫର ହୁଅନ୍ତି।
ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରନ୍ତୁ, କିପରି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।